ହ୍ୟାଲୋ ଓଡ଼ିଶା, ଆସିଲା ବଡ଼ ଅପଡେଟ୍। ସାରା ରାଜ୍ୟରେ 21ରୁ ହେବ ଖରା ଛୁଟି। ରାଜ୍ୟରେ ଲାଗି ରହିଥିବା ହିଟ୍ ଆଣ୍ଡ ୱେଭ୍ କଣ୍ଡିସନ୍ ଯୋଗୁଁ ସାରା ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଲାଗି ରହିଥିବା ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ କାରଣରୁ ରାଜ୍ୟ ସରକାର ରାଜ୍ୟରେ ଥିବା ସମସ୍ତ ସ୍କୁଲକୁ, ଅର୍ଥାତ୍ ପ୍ରଥମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି, ଖରା ଛୁଟି ଘୋଷଣା କରିଛନ୍ତି ବା ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ତ ପ୍ରଶ୍ନ ଉଠୁଛି, କେତେ ଦିନ ହେବ ସ୍କୁଲ ଛୁଟି, କେବେ ହେବ ରିଓପନ୍? ତ ମୁଁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି School and Mass Education Department details ଆପଣମାନଙ୍କୁ ଅପଡେଟ୍ କରାଇବ କି କେବେ ହେବ ରିଓପନ୍, କେବେ ପୁଣି ସ୍କୁଲ ଖୋଲିବ, କେବେ ପୁଣି ସ୍ୱାଭାବିକ ଭାବରେ ସ୍କୁଲ ଚାଲିବ। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଯାହା ଆସିଛି, 21ରୁ ହିଁ ଖରା ଛୁଟି ହୋଇସାରିଛି। ତ ସମସ୍ତ ସ୍କୁଲ ଗୁଡ଼ିକ 21 ତାରିଖରୁ ହିଁ ବନ୍ଦ ହୋଇଯିବ। ଠିକ୍ ଅଛି। ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପଡେଟ୍ କରିବ କି କେବେ ପୁଣି ସ୍କୁଲ ରିଓପନ୍ ହେବ, କେବେ ପୁଣି ସ୍କୁଲ ଖୋଲିବ। ଆମେମାନେ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡେଟ୍ କରାଇବୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ ଅପଡେଟ୍ ଆପଣମାନେ ପାଇପାରିବେ। Thank you so much. Jay Jagannath.